କେଉଁଝର ଜିଲ୍ଲା ଚଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତ ଓ ବଡ଼କାଳିମାଟି ପଞ୍ଚାୟତରେ ଥିବା ମେର୍ସ ସିରାଯୁଦ୍ଦିନ କମ୍ପାନୀ ଉକ୍ତ ଅଞ୍ଚଳରେ ତାର ମନମାନି ଚଳେଇ ପଟ୍ଟାଭୁକ୍ତ ଜାଗାରେ ନିଜର ପରିବହନ କାର୍ଯ୍ୟ ଚଳେଇଥିବାର ଅଭିଯୋଗ ହୋଇଛି। ଦୁବୁନା ଆର୍ଆଇ ବଳଦା ମୌଜା ଖାତା ନମ୍ବର 20, ପ୍ଲଟ ନମ୍ବର 584 ଜାଗାଟି ସ୍ୱର୍ଗତ ଘନ ଦେହୁରୀ ନାମରେ ଥିବାବେଳେ କମ୍ପାନୀ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଆଇନ ଜବରଦଖଲ କରି ଚାଲିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସଫଳ ନ ମିଳିବାରୁ ଏ ବିଷୟରେ ତାଙ୍କ ପରିବାର ଲୋକ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇ ରିଭାଇଜ ମିକ୍ସ କେସ୍ ନମ୍ବର 2/13.3 registration 2/56 ଧାରାରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କୋର୍ଟରେ କେସ୍ କରିଥିଲେ। 23/5/2014ରେ କେସ୍ର ଶୁଣାଣି କରି ତୁରନ୍ତ ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ଶ୍ରୀମତୀ ଦେହୁରୀଙ୍କୁ ହସ୍ତାନ୍ତର କରିବା ପାଇଁ ଆଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ପର୍ଯ୍ୟନ୍ତ ଆଦେଶର ପାଳନ ନ ହେବାରୁ ବାଧ୍ୟ ହୋଇ ପରିବାର ଲୋକ ସିରାଯୁଦ୍ଦିନ ଖଣି ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି। କମ୍ପାନୀ କହୁଛି ତାଙ୍କର ଜମି ବାବଦକୁ କ୍ଷତିପୂରଣ ଅର୍ଥ ଦିଆଯାଇଛି, କିନ୍ତୁ ଜମି ମାଲିକମାନେ କହୁଛନ୍ତି ଆମକୁ କିଛି ମିଳିନାହିଁ। ତେଣୁ ଏହି ଘଟଣା ବାବଦରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଉଚିତ ବୋଲି ଜନସାଧାରଣ ଦାବି କରିଛନ୍ତି।
ଜମି ଆମେ କେସ୍ କରିଥିଲୁ 2010ରୁ, 2014ରେ ଫାଇନାଲ୍ ହେଇଥିଲା। ସେଠି କୋର୍ଟ ରାୟ ଦେଇଥିଲେ ଯେ ଜମି, କୋର୍ଟରେ ରାୟ ଦେଲେ ଏମାନେ ଯେ ଜମି ଛାଡ଼ିଦେବେ, କିନ୍ତୁ ଏମାନେ ବଳ ନେଇ ଚଳେଇଥିଲେ। ତାପରେ ପୁଣି ଆମେ କୋର୍ଟକୁ ଯେତେବେଳେ ଦରଖାସ୍ତ କଲୁ, ସେତେବେଳେ ହାଇ କୋର୍ଟ ସେମାନଙ୍କୁ ନୋଟିସ୍ କଲା। ନୋଟିସ୍ କଲା ପରେ ସେମାନେ ନୋଟିସ୍ର କୌଣସି ଜବାବ ଦେଲେ। ଜାଗା ଛାଡ଼ିଦେବି ବୋଲିକିରି କହିଛି, ତେଣୁକରି ଆମ ଜାଗା ଛାଡ଼ିଦେଉ, ଆମର ଯେତିକି କ୍ଷତିପୂରଣ ସେ ଦେବେ। ଯେପର୍ଯ୍ୟନ୍ତ ସେ ଆମର କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ବସିଥିବୁ।
ମାନେ ପୁରା ବନ୍ଦ ରଖିବେ ଏଇଭଳିଆ?
ବନ୍ଦ ରଖିବୁ।
ମାଇନ୍ସ ବନ୍ଦ କରିଛନ୍ତି ପୁରା?
ହଁ।
କେତେ ଦୀର୍ଘ ଦିନ ହେଲାନି ପ୍ରତିଶ୍ରୁତି ଦେଇକରି ଜମା ଡିସାଇଡ୍ କରକେ ନା। ସେଥିପାଇଁ ଆମେ ବସିଛୁ। ଆଉ ଆମ ଲକ୍ଷ୍ୟ ଚାହୁଁଛୁ ଯେ ଆମ ଜାଗାଟା ଛାଡ଼ିଦଉ, ଆମେ ଏଠି ପ୍ରତିଶ୍ରୁତିର ଆମେ ଭାଗିଦାର ନାହିଁ। ଆମେ ବନ୍ଦ କରୁଛୁ ହେଲା 4 ଦିନ ବନ୍ଦ କରିଥିଲୁ, ଆଉ ଥରେ କହିଲେ 4 ଦିନ ପରେ ଆସନ୍ତୁ, ତାହେଲେ ଆଉ ଥରେ ଆଜିଠୁ ଆଉ ଥରେ ବନ୍ଦ କରୁଛୁ। ଆଉ ଏଇନା ଯେ ପର୍ଯ୍ୟନ୍ତ ଡିସାଇଡ୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ବସିଥିବୁ। ଆଉ
ଆଜ୍ଞା, ନାଁଟା କ'ଣ?
ଶ୍ରୀମତୀ ଶ୍ରୀମତୀ।
ଘରଟା କୋଉଠି?
ବଳଦା।
ଆଚ୍ଛା, କ'ଣ ପାଇଁ ସାରାଜୀବନର ମୁଖ୍ୟ ଫାଟକ ଆଜି ବନ୍ଦ କରି
ଜମି ଏତିକି ବର୍ଷ କମ୍ପାନୀ କ୍ୟାପଚର କରିଗଲା, ଜମିବାଲା ଲୋକ କଥା କିଛି ବୁଝୁନାହାନ୍ତି। ଆଉ ସେଥିପାଇଁ ଆମେ କ'ଣ ଭୋକରେ ମରୁଛୁ ସବୁବେଳେ ଜମି ବାଡ଼ି ଖାଇକି? ସେଥିପାଇଁ ଜାଗାରେ ନିଜେ ବସି ଯାଇଛୁ। କିଛି ନିଆଇ ଦେଲେ ଯାଇ କମ୍ପାନୀ ଆମେ ଏଠୁ ହଟିମୁ, ନହେଲେ ହଟିମୁ ନାହିଁ। ମରିଯିମୁ ପଛେ ତାର ଯାଏ, ଆଉ ଉଠିବିନି ମୁଁ। ଏଠି ରୋଷେଇ ବାସେଇ କରି ଖାଇବି, ଏଠି ରାତି ଦିନ ଶୋଇବି।
କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।